କରୋନା କଟକଣା ଟିକେ କୋହଳ ଥିବାରୁ ଜଗତସିଂହପୁର ଜିଲ୍ଲାରେ ସରକାରୀ ତଥା ବେସରକାରୀ ଅନୁଷ୍ଠାନଗୁଡ଼ିକ ସର୍ବତ୍ର ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ପାରାଦୀପ ବଡ଼ପଡ଼ିଆ ଦୁର୍ଗା ମଣ୍ଡପଠାରେ ଥିବା ବଣିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରୀୟ ଧ୍ୱଜା ତିରଙ୍ଗା ପତାକାକୁ ସମ୍ମାନର ସହ ଉତ୍ତୋଳନ କରାଯାଇଛି। ଏହି ସମାରୋହରେ ବଣିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲା ବେଳେ ସାଧାରଣ ସମ୍ପାଦକ ଆଡ଼ଭୋକେଟ୍ ଦେବବ୍ରତ ସାହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ରାଷ୍ଟ୍ରୀୟ ଗାନ ଜନଗଣମନ ଅଧିନାୟକ ଜୟ ହେ ସମବେତ ଭାବେ ଗାନ କରିବା ସହ ଅମର ଶହୀଦମାନଙ୍କର ଜୟଧ୍ୱନି ଦେଇଥିଲେ। ସମବେତ ଜନତାଙ୍କ କରତାଳିରେ ସଭାସ୍ଥାନ ଉଛୁଳି ଉଠିଥିଲା। ପରେ ସମସ୍ତେ ମିଷ୍ଟାନ୍ନ ଭୋଜନ କରିଥିଲେ। ପାରାଦୀପରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ଏପି ନ୍ୟୁଜ୍।